କରୋନା ପରେ ବ୍ଲାକ୍ ଫଙ୍ଗସ୍। ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପରେ ହେଉଛି ସକ୍ରିୟ। ଦ୍ୱିତୀୟ ଲହରରେ ସଂକ୍ରମିତଙ୍କ ଶରୀରକୁ ଆସୁଛି ବ୍ଲାକ୍ ଫଙ୍ଗସ୍। ସାରା ଦେଶ ଏବେ କରୋନାକୁ ନେଇ ଚିନ୍ତାରେ ଥିବାବେଳେ ଦ୍ୱିତୀୟ ଲହରୀରେ ସଂକ୍ରମିତଙ୍କ ଶରୀରରେ ଦେଖାଦେଉଛି ନୂଆ ଲକ୍ଷଣ, ଯାହାକୁ ବ୍ଲାକ୍ ଫଙ୍ଗସ୍ କୁହାଯାଉଛି। ଗୁଜୁରାଟ ଓ ଦିଲ୍ଲୀରେ ଏଭଳି ମାମଲା ଚିନ୍ତା ବଢ଼ାଇଛି। କରୋନା ରୋଗୀଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇବା ପରେ ଏହି ଫଙ୍ଗସ୍ ସକ୍ରିୟ ହେଉଛି। ଦିଲ୍ଲୀରେ ଗତ 2 ଦିନରେ 6 ଜଣ ମ୍ୟୁକୋରମାଇକୋସିସ୍ ରୋଗୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମଧୁମେହ, କିଡନୀ ଓ କର୍କଟ ରୋଗୀଙ୍କ କ୍ଷେତ୍ରରେ ଏହା ଅଧିକ ମାରାତ୍ମକ ସାବ୍ୟସ୍ତ ହେଉଛି। ସେହିପରି ଦୀର୍ଘ ଦିନ ଧରି ଷ୍ଟେରଏଡ୍ ବ୍ୟବହାର କରୁଥିବା ରୋଗୀଙ୍କ କ୍ଷେତ୍ରରେ ବି ଅଧିକ କ୍ଷତି କରିପାରେ। ନାକରୁ କଳା ପାଣି ବୋହିବା, ନିଶ୍ୱାସ ନେବାରେ କଷ୍ଟ ହେବା ଓ ଅସହ୍ୟ ଯନ୍ତ୍ରଣା ଅନୁଭବ ହେବା ଏହି ରୋଗର ପ୍ରମୁଖ ଲକ୍ଷଣ। କରୋନା ସଂକ୍ରମିତ ଆଇସିୟୁରୁ ସୁସ୍ଥ ହୋଇ ଫେରିବା ପରେ ସେମାନଙ୍କ ଠିକ୍ ଭାବେ ଯତ୍ନ ନିଆନଗଲେ ସେମାନେ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ଗତବର୍ଷ ପ୍ରାୟ 10 ଜଣ ବ୍ଲାକ୍ ଫଙ୍ଗସରେ ସଂକ୍ରମିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 8 ଜଣ ଦୃଷ୍ଟିଶକ୍ତି ହରାଇଥିଲେ। ଏହାଛଡ଼ା ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରାୟ 50% ରୋଗୀ ଏଥିରେ ପ୍ରାଣ ହରାଇଥିଲେ। ଏହା ଏକ ଗମ୍ଭୀର ତଥା ବିରଳ ସଂକ୍ରମଣ। Bureau report, Nandighosh TV.